ସୁଦର୍ଶନ ସାହୁଙ୍କର ସାନ ଭଉଣୀ, ଯିଏକି ଏଇ ଗୋପୀନାଥ ଐତିହ୍ୟ ମ୍ୟୁଜିୟମର ପ୍ରତିଷ୍ଠାତା। ଆଜି ଆମର ବିଶ୍ୱ ଐତିହ୍ୟ ଦିବସରେ ଆଉ ବନ୍ଧୁମାନେ ସବୁ ଆସିଛନ୍ତି, ଉଦ୍ଘାଟନ ହେଲା, ବହୁତ ଭଲ ଲାଗିଲା। ପ୍ରଥମେ ଜଗନ୍ନାଥଙ୍କୁ ପୁଷ୍ପ ଅର୍ପଣ କରାଗଲା ଆଉ ଅତିଥିମାନେ 8-10 ଜଣ ଆସିଛନ୍ତି। ଏତେ ସୁନ୍ଦର ଐତିହ୍ୟ କଂସା ପିତ୍ତଳର ଦେଖିକିରି ବହୁତ ଖୁସି ଲାଗୁଛି। ଆଜି ଗୋଟେ ବହୁତ ବଡ଼ ଦିନ। ଆଉ ମୁଁ କହିବି, ଆମର ଏ ଐତିହ୍ୟଟାକୁ କେମିତି ବଜାଇ ରଖିବା। ଆମର ଏଇ ହେଉଛି ଓଡ଼ିଶାର ଅସ୍ମିତା, କଂସା ପିତ୍ତଳର।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, କଂସା ପିତ୍ତଳ ହେଉଛି ଆମ ଓଡ଼ିଆର, ମାନେ କୁହାଗଲା ଯେ ଏ ବିଷୟରେ ବି ଅଛି, ନାଁ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ଟିକେ ଲୋପ ପାଇଯାଉଛି।
ହଁ, ଲୋପ ପାଇଯାଉଛି। ଏଇଟାକୁ ଆମେ କେମିତି ବଜାଇ ରଖିବା, ଘରେ ଘରେ କେମିତି କଂସା ପିତ୍ତଳର ଉପଯୋଗିତା କରିବା ବା ବ୍ୟବହାର କରିବା, ସେଇ ବିଷୟରେ ଆଜି ଆମେ ବିଶ୍ଳେଷଣ କରୁଛୁ ଏବଂ ସମସ୍ତଙ୍କୁ ଆମେ ପ୍ରଚାର କରୁଛୁ ଏଇ ଟିଭି ମାଧ୍ୟମରେ ଯେ ସମସ୍ତେ ଆପଣ କଂସା ପିତ୍ତଳକୁ ବ୍ୟବହାର କରନ୍ତୁ। ଆର ସାଇଣ୍ଟିଫିକ୍ ଦୃଷ୍ଟିରୁ ଦେଖାଗଲେ ବହୁତ
ବହୁତ ପ୍ରକାର ରୋଗ ବି ଭଲ ହେଇଯାଏ ଯଦି କଂସା ପତ୍ରରେ।
ପ୍ରକାର ରୋଗ ଉପଶମ ହୁଏ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେଉଁ ଏଇ ଯେଉଁ ମ୍ୟୁଜିୟମ୍ ସବୁଦିନ ପାଇଁ ଖୋଲା ହେବ ନା କେବଳ ଆଜି ଗୋଟେ ଦିନ ପାଇଁ?
ନାଇଁ, ଶୁଣନ୍ତୁ, ଏଇ ମ୍ୟୁଜିୟମଟି ସବୁଦିନ
ଖୋଲା, ଯିଏ ଯେତେବେଳେ ଆସିବେ ଦେଖିପାରିବେ।
ସବୁଦିନ ଆସିକି ଦେଖିପାରିବ।
ଆସିକି ଦେଖିପାରିବେ।
କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଉଛି କଂସା ପିତ୍ତଳ ଯେଉଁ ବାସନ ଅଛି, ଆମ ଯେଉଁ ଓଡ଼ିଆ ପରମ୍ପରା, ତାକୁ ଲୋକ ଯେମିତି ବ୍ୟବହାର
50 ବର୍ଷ ତଳର କଂସା, ଖାଲି ଯେ କଂସା ପିତ୍ତଳ ନାହିଁ, ବହୁତ ପ୍ରକାରର ଅଛି। ଆମର ଆଦିବାସୀ ଜିନିଷ ଅଛି, ମନ୍ଦିରରେ ଯେଉଁ ଗୁଡ଼ାକ ଆମର ସବୁ ଲାଗିଛି ସେଗୁଡ଼ାକର ବି ଅଛି। ବହୁତ ଜିନିଷ ଆପଣ ଦେଖିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକରି, ଆପଣ ଆସି କମ୍ ସେ କମ୍ ଦେଖନ୍ତୁ, ଅନୁଭବ କରନ୍ତୁ।
ଟିକେ ଲୋକେସନଟା କହିଦିଅନ୍ତି।
ଲୋକେସନଟା ଏଇଟା ହେଉଛି ଆମର ପ୍ରମେୟ ଅଫିସ, ଜାଗମରା ଛକ, ଟ୍ରାଫିକ୍ ଛକ ଆଉ ତୁଳସୀ ବିହାର। ଆଉ ତୁଳସୀ ବିହାରରେ ଆପଣ ଟିକିଏ ଗଡ଼ି ଆସିଲେ ପ୍ରଥମ ଗଳି ଛାଡ଼ିଦେବେ, ଦ୍ୱିତୀୟ ଗଳିର ଦ୍ୱିତୀୟ ଘର ହେଉଛି ମ୍ୟୁଜିୟମ୍ କଂସା ଘର, ସେଟାକୁ ନାଁ ଦିଆହେଇଛି କଂସା ଘର।
ଧନ୍ୟବାଦ।